ପ୍ରଦୀପ କୁମାର ସାହୁ, ଗୋପାଳପୁର ହାଇସ୍କୁଲର ପୂର୍ବତନ ପ୍ରଧାନ ଶିକ୍ଷକ। ବର୍ତ୍ତମାନ ମୁଁ ଗୋପବନ୍ଧୁ ହାଇସ୍କୁଲ ନଅପଲ୍ଲୀରେ ପ୍ରଧାନ ଶିକ୍ଷକ ରୂପେ କାର୍ଯ୍ୟରତ। ଯେଉଁଠି ସ୍ନେହ, ପ୍ରେମ, ଶ୍ରଦ୍ଧା, ସମ୍ମାନ ଥାଏ, ସେଠି ଏକତା ଥାଏ ଏବଂ ଯେଉଁଠି ଏକତା ଥାଏ, ସେଠି ସବୁକିଛି ସମ୍ଭବ ହୋଇଥାଏ, ଯେଉଁଟାକି ଆଜି ଗୋପାଳପୁରର ସ୍ପୋର୍ଟସ୍ ଆସୋସିଏସନ୍ ପିଲାମାନେ ଆଜି କରିକି ଦେଖାଇଛନ୍ତି। ମାନେ ପ୍ରତିବର୍ଷ ଏଇ ସ୍କୁଲ ପଡ଼ିଆରେ ଫୁଟବଲ୍ ଖେଳର ଆୟୋଜନ କରିଥାନ୍ତି ଏବଂ ବହୁତ ଭଲ ଭଲ ଟିମ୍ ଆସିଥାଏ। ଏ ବର୍ଷ ମଧ୍ୟ ବହୁତ ଭଲ ଭଲ ଟିମ୍ ଆସିଛନ୍ତି ଖେଳିବା ପାଇଁ। ମୁଁ ପ୍ରତିବର୍ଷ ଗୋଟିଏ ଦିନ ନିହାତି ପକ୍ଷେ ଏଠି ଗେଷ୍ଟ ହିସାବରେ ଆସେ। ଆଜି ମଧ୍ୟ ଆସିଛି, ନିଜକୁ ବହୁତ ପ୍ରାଉଡ଼୍ ଫିଲ୍ ହେଉଛି। ଆଜି ଚନ୍ଦ୍ରପୁଟ ଆଉ ଜଟଣୀ ଭିତରେ ଖେଳ ଚାଲିଛି। ଖୁବ୍ ଚିତ୍ତାକର୍ଷକ ଖେଳ, ବହୁତ ଜନସମାଗମ ହେଇଛି ଏବଂ ଗୋପାଳପୁର ତ ଆଗରୁ ଏ ଫୁଟବଲ୍ ଖେଳର ଏନ୍ତୁଡ଼ିଶାଳ କହିଲେ ଅତ୍ୟୁକ୍ତି ହେବ ନାହିଁ। ଏବେ ମଧ୍ୟ ସେ ଫୁଟବଲ୍ ଖେଳକୁ ଗୋପାଳପୁରବାସୀ ଭଲ ପାଆନ୍ତି ଏବଂ ଯାହାର ନିଦର୍ଶନ ସ୍ୱରୂପ ଆଜି ଗୋପାଳପୁର ସ୍ପୋର୍ଟସ୍ ଆସୋସିଏସନ୍ ପିଲାମାନେ କରିକି ଦେଖାଇଛନ୍ତି ଏବଂ ଏହାଦ୍ୱାରା ଏକତା ରହିବ ଏବଂ ଗୋପାଳପୁରର ସମୃଦ୍ଧି ଲାଭ ହେବ, ଏହା ନିଶ୍ଚିତ କଥା।
ମୋ ନାଁ ହେଉଛି ଜ୍ୟୋତିରଞ୍ଜନ ଦାସ। ମୁଁ ଏଇ ମାଟିର ପୁଅ। ମୁଁ ଓଡ଼ିଶା ରାଜ୍ୟ ପ୍ରାଥମିକ ଶିକ୍ଷକ ସଂଗଠନର ମହାସଚିବ ଭାବରେ କାର୍ଯ୍ୟ କରୁଛି। ଏବେ ମହତପଲା ଏମ୍ଇ ସ୍କୁଲର ପ୍ରଧାନ ଶିକ୍ଷକ ଭାବରେ ମଧ୍ୟ। ଆଜି ଗୋପାଳପୁର ସ୍ପୋର୍ଟସ୍ ଆସୋସିଏସନ୍ ଦ୍ୱାରା ଆୟୋଜିତ ହେଉଥିବା ଏଇ 7 ଦିନ ଧରି ବନ୍ଧୁତ୍ୱପୂର୍ଣ୍ଣ ଫୁଟବଲ୍ ଟୁର୍ଣ୍ଣାମେଣ୍ଟର ଆଜି ଦ୍ୱିତୀୟ ଦିବସ। ଦ୍ୱିତୀୟ ଦିବସରେ ଆଜି ଚନ୍ଦ୍ରପୁର ସହିତ ଜଟଣୀର ମୁକାବିଲା ହେଉଛି। ଏଥିରେ ଆମେ ଅତିଥି ଭାବରେ ଆଜି ମଞ୍ଚାସୀନ ଅଛୁ। ମୋ ସହିତ ଆମର ତିନି ଜଣ ଆମର ପ୍ରଧାନ ଶିକ୍ଷକ ମଧ୍ୟ ଆଜି ମଞ୍ଚାସୀନ ଅଛନ୍ତି। ଫୁଟବଲ ଏକ ଏଭଳି ଖେଳ ଯାହାକି ଗୋଟେ ଭାଇଚାରା ସୃଷ୍ଟି କରିବା ସହିତ ଏ ମାଟିକୁ ଫୁଟବଲ ଅନେକ ନୂତନ କ୍ରୀଡ଼ାବିତମାନଙ୍କୁ ମଧ୍ୟ ତିଆରି କରିଛି। ଏଇ ଗୋପାଳପୁର ହାଇସ୍କୁଲ ଫିଲ୍ଡ, ସେମାନେ ମଧ୍ୟ ଆଜି ଆମ ପାଖରେ ଅଛନ୍ତି। ଗୋପାଳପୁର ସ୍ପୋର୍ଟସ୍ ଆସୋସିଏସନ୍ ପ୍ରତ୍ୟେକ ବର୍ଷ ଆଡ଼ମ୍ବର ସହକାରେ ପାଳନ କରିଥାଏ। ଆଜି ମଧ୍ୟ ତାହା ପାଳନ କରିଛି। ଗତକାଲି ସମ୍ମାନୀୟ ବାଚସ୍ପତି ମହୋଦୟ ଆମର ମୁଖ୍ୟ ଅତିଥି ଭାବରେ ପହଞ୍ଚିଥିଲେ। 7 ଦିନ ଧରି ଆସନ୍ତା 19 ତାରିଖରେ ଏହାର ଫାଇନାଲ୍ ମ୍ୟାଚ୍ ଖେଳାଯିବ। ତେଣୁ ଗୋପାଳପୁର ଅଞ୍ଚଳର କ୍ରୀଡ଼ାବିତମାନେ ବା ବନ୍ଧୁ ଆମର ସମସ୍ତ ଦର୍ଶକମାନେ ଫୁଟବଲକୁ ଅନେକ ଭାବରେ, ବହୁତ ଭାବରେ ଉପଭୋଗ କରନ୍ତି। ତେଣୁ ଧନ୍ୟବାଦ ଦେବି ଏ ଗୋପାଳପୁର ସ୍ପୋର୍ଟସ୍ ଆସୋସିଏସନକୁ, ତାଙ୍କର ସମସ୍ତ ଟିମ୍ ଲିଡର ତଥା ଅନ୍ୟାନ୍ୟ ସମସ୍ତ କର୍ମକର୍ତ୍ତାମାନଙ୍କୁ, ଯେଉଁମାନେ ଏଭଳି ଫୁଟବଲ ଟୁର୍ଣ୍ଣାମେଣ୍ଟ ଆୟୋଜନ କରିଥିବାରୁ।
ମୋ ନାଁ ଅଜୟ କୁମାର ଭଞ୍ଜ। ମୁଁ ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ଜଣେ ଅଛି। ଆଉ ତତ୍ସହିତ ମୁଁ ଗୋପାଳପୁରର ପ୍ରିୟଦର୍ଶିନୀ କଲଚରାଲ ଆସୋସିଏସନ୍ ମଧ୍ୟ ସଭାପତି ଅଛି। ଆଉ ଆଜିର ଖେଳକୁ, ଆଜି ତ ହେଉଛି ଆମ ଗୋପାଳପୁର ସ୍ପୋର୍ଟସ୍ ଆସୋସିଏସନର ଦ୍ୱିତୀୟ ଦିବସ। କାଲି ପ୍ରଥମ ଦିବସରେ ବାଚସ୍ପତି ନିଜେ ଆସିଥିଲେ। ଦ୍ୱିତୀୟ ଦିବସରେ ଆମକୁ ତିନି ଜଣଙ୍କୁ ଅତିଥି ଭାବରେ ସେମାନେ ସ୍ୱୀକାର କରିଛନ୍ତି। ଆସିଛୁ। ଖେଳ ବିଷୟରେ କହିବାକୁ ଗଲେ, ଫୁଟବଲ ଖେଳ ବିଷୟରେ ବା କ'ଣ କହିବେ, ସମସ୍ତେ ଜାଣନ୍ତି ଫୁଟବଲ ବିଷୟରେ। ଗୋଟେ କଥା ହେଉଛି ଯେ ଶୃଙ୍ଖଳାର ସହିତ ଭାଇଚାରା ନୀତ ନେଇ ଖେଳିବାଟା ହେଉଛି ଗୋଟେ ମୁଖ୍ୟ ଖେଳର ଏଇଟା ନିୟମ, ଖେଳର ଏଇଟା ପ୍ରଥମ ଚିନ୍ତା। ତ ସେ ଆଜି ଦେଖୁଛୁ ଗୋପାଳପୁର ଭରପୁର ଦର୍ଶକ ରହିଛନ୍ତି। ଆଉ ଗୋପାଳପୁର ମୁଁ ପିଲାବେଳୁ ଫୁଟବଲ ଖେଳ ପ୍ରତି ଆଗ୍ରହ ଖେଳି ମୋ ଆଖି ମୁଁ ଦେଖିଛି, ଏଇ ଫିଲ୍ଡରେ ପଡ଼ିଆରେ ବହୁ ବିଶିଷ୍ଟ କ୍ରୀଡ଼ାବିତମାନେ ମଧ୍ୟ ଯାଇଛନ୍ତି ଖେଳିକି। ତ ସହିତ ଆହୁରି ବାହାର ଦେଶ ଗାଁରୁ ମଧ୍ୟ ଭଲ କ୍ରୀଡ଼ାବିତ ଅଛି, ଶୃଙ୍ଖଳାର ସହିତ ଖେଳନ୍ତି। ଆ ଦ୍ୱାରା ଗୋପାଳପୁରର ଗୋଟେ ଗୌରବ, ସମସ୍ତେ ମଧ୍ୟ ଶୃଙ୍ଖଳା ସହିତ ଖେଳିକି କରିବା। ଆଉ ଏମିତି ଏ ସ୍ପୋର୍ଟସ୍ ଆସୋସିଏସନ୍ ସବୁ ବର୍ଷ ଏମିତି କରୁଛି, ମାନେ ପୁରା ଦୀର୍ଘ 7 ବର୍ଷ ହେଲା କରି ଆସିଲାଣି। ଶୃଙ୍ଖଳା ସହିତ କରୁଛନ୍ତି, ବହୁ ବଡ଼ ବଡ଼ ଟିମ୍କୁ ମାଧ୍ୟମରେ ଡାକୁଛନ୍ତି, ବହୁତ ଭଲ ହେଉଛି।